କୋଷ୍ଠକାଠିନ୍ୟ ଦୂର କରିବା ସହିତ ଏହି ଗୋଟିଏ ଖାଦ୍ୟ କମ୍ କରିବ ଆପଣଙ୍କର ଓଜନ। ତେବେ ଆସନ୍ତୁ ଜାଣି ରଖିବା ତାହା କ'ଣ ରହିଛି ଏବଂ ଏହାକୁ କିପରି ଆପଣ ସେବନ କରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନିଜର ଓଜନ କମାଇବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାରର ଉପାୟ ଆପଣାଇଥାନ୍ତି। ହେଲେ ବର୍ତ୍ତମାନ ଆପଣ କେବଳ ଗୋଟିଏ ଜିନିଷ ଖାଇବା ଦ୍ୱାରା ନିଜର ଓଜନକୁ କମ୍ କରିପାରିବେ। କେବଳ ଓଜନ ନୁହେଁ, ଆପଣ କୋଷ୍ଠକାଠିନ୍ୟରୁ ମଧ୍ୟ ଆରାମ ପାଇବେ। ଓଜନ କମ୍ କରିବା ପାଇଁ ଇସବଗୋଲ ଅର୍ଥାତ୍ ଭୁସି ଆପଣ ଆଡ଼୍ କରିପାରିବେ। ଏହାକୁ ପିଇବା ଦ୍ୱାରା ମୋଟାପଣ କମ୍ କରିବା ବହୁତ ସହଜ ହୋଇଯାଏ। କେବଳ ଏହାକୁ ପିଇବା ଦ୍ୱାରା ନୁହେଁ, ବରଂ ଏଥିପାଇଁ ଅନେକ ସୁସ୍ଥ ଖାଦ୍ୟ ଗ୍ରହଣ କରିବାକୁ ମଧ୍ୟ ପଡ଼ିବ। ଓଜନ କମାଇବା ପାଇଁ ଏହି ଭୁସି ହେଉଛି ସବୁଠାରୁ ଭଲ ଖାଦ୍ୟ। ଯଦି ଆପଣ ବଢ଼ୁଥିବା ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଘରେ ହିଁ ସହଜ ଉପାୟ ଗ୍ରହଣ କରି ଏହି ଭୁସି ପାଣି ପିଇ ନିଜର ଓଜନକୁ କମ୍ କରିପାରିବେ। ତେବେ ଏହାକୁ ଆପଣ ପ୍ରତ୍ୟେକ ଦିନ ନିଜ ଖାଦ୍ୟରେ ନେବା ଉଚିତ, ଅର୍ଥାତ୍ ଏହା ସକାଳ ସମୟରେ ଖାଇବା ଦରକାର ଓ ଏହା ସହିତ ଦିନକୁ ପ୍ରାୟ 2ରୁ 3 ଥର ପିଇବା ଉଚିତ। ଇସବଗୋଲରେ କ୍ୟାଲୋରି ବହୁତ କମ୍ ପରିମାଣରେ ମିଳିଥାଏ। ଯଦିଓ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଅଧିକ ସମୟ ଭୋକ ଲାଗେ ନାହିଁ, କାରଣ ପେଟ ଫୁଲ୍ ଥିଲା ଭଳି ଅନୁଭବ ହୋଇଥାଏ। ଯଦି ଆପଣ ପ୍ରତିଦିନ ସକାଳେ ଜଳଖିଆ ପାଇଁ ଏହାକୁ ଖାଆନ୍ତି, ତେବେ ଓଜନ ଶୀଘ୍ର କମ୍ ପାଇବ ଏବଂ ପେଟରେ ଚର୍ବି ମଧ୍ୟ କମ୍ ହେବ। ତେବେ ସକାଳୁ ସକାଳୁ ପ୍ରଥମେ ଏହି ଭୁସି ପାଣିକୁ ପିଅନ୍ତୁ। ଏହାର ପିଇବାର ଘଣ୍ଟେ କିମ୍ବା 2 ଘଣ୍ଟା ପରେ ହିଁ କିଛି ଖାଦ୍ୟ ଖାଇପାରିବେ। ଏହା କେବଳ ମୋଟାପଣ ନୁହେଁ, ବରଂ କୋଷ୍ଠକାଠିନ୍ୟର ସମସ୍ୟାକୁ ଦୂର କରିବ। ଇସବଗୋଲରେ ଫାଇବର ଭରପୁର ମାତ୍ରାରେ ରହିଥାଏ, ଯାହା ଅମ୍ଳତା ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ ଓ ପେଟ ସମସ୍ୟା ଦୂର କରିଥାଏ। ଏହା ମଧ୍ୟ ଖାଇବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରିଥାଏ। ଆପଣ ପାଣି କିମ୍ବା କୌଣସି ଜୁସ୍ ସହିତ ଭୁସି ବା ଇସବଗୋଲ ମିଶାଇ ପିଇପାରିବେ। କିଛି ଲୋକ ଏହାର ସିରପ୍ ମଧ୍ୟ ପ୍ରସ୍ତୁତ କରି ପିଅନ୍ତି। ଯଦି 2 ଚାମଚ ଇସବଗୋଲକୁ ପାଣିରେ ମିଶାଇ ଦିଆଯାଏ, ତେବେ ଏହା ଗ୍ଲାସରେ ଫୁଲ୍ ହୋଇଯାଏ। ସାଧାରଣତଃ ଲୋକମାନେ ଏହାକୁ ସକାଳ ଖାଲି ପେଟରେ ପିଅନ୍ତି, କିନ୍ତୁ ଏହାକୁ ଦିନକୁ ଦୁଇଥର ପିଇବା ଆବଶ୍ୟକ। ତେବେ ଏହି ଗୋଟିଏ ଜିନିଷ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ ଆପଣଙ୍କ ଓଜନକୁ କମ୍ କରିବାରେ ସାହାଯ୍ୟ କରେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।